କିଛି ଅସୁବିଧା ନାହିଁ, ମୁଁ ଖାଇଲେ।
ଦେଖିଲେ ତ, ଯେମିତି କଥାରେ ଅଛି ଚୋର ମୁହଁ ଟାଣ, ଠିକ୍ ସେମିତି ମ୍ୟାଡାମ ମୁହଁରେ ଟିକିଏ ବି ଲାଜ ନାହିଁ। ଭୁଲ କରିଛନ୍ତି, ଧରା ବି ପଡ଼ିଛନ୍ତି, ତଥାପି କିଛି ନ ଜାଣିଲା ପରି କି ପୋଜ୍ ଦେଇ ଫଟୋ ଉଠାଉଛନ୍ତି। ଦେଖିଲେ ଲାଗୁଛି କିଛି କରିନାହାନ୍ତି ମ୍ୟାଡାମ। ଏମିତି ବୟସରେ ବି ମନରୁ ଲୋଭ ଛାଡ଼ିନି ମ୍ୟାଡାମଙ୍କର। ଆଉ ସରକାରଙ୍କ ଦରମା ବି ଅଣ୍ଟୁନି। ସାର୍ଟିଫିକେଟ୍ ପାଇଁ ଛାତ୍ରଙ୍କଠାରୁ ଲୁଚାଣିଆ ଟଙ୍କା ମାଗୁଛନ୍ତି, ଯାହାକି ମ୍ୟାଡାମଙ୍କର ଏହି କାରନାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଲେଜରେ ଛାତ୍ରଛାତ୍ରୀଙ୍କୁ ନୂତନ ସାର୍ଟିଫିକେଟ ଦେବେ କହି କନିଷ୍ଠ କିରାଣୀ ଜଣକ 5,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କିରାଣୀ ଜଣକ ଚଳାଇଥିବା ସବୁ ଖେଳ ପଦାରେ ପଡ଼ିଛି। ଦେବଗଡ଼ ମହାବିଦ୍ୟାଳୟର କନିଷ୍ଠ କିରାଣୀ ହେଉଛନ୍ତି ମଞ୍ଜୁଳା ପ୍ରଧାନ। ତାଙ୍କୁ କାର୍ଯ୍ୟାଳୟ ଭିତରୁ ଗିରଫ କରିଛି ଭିଜିଲାନ୍ସ। ଆଉ ମ୍ୟାଡାମ ମୁହଁରେ ଟିକିଏ ବି ଲାଜ କି ସରମ ନାହିଁ। ମ୍ୟାଡାମ ଯାଇ ପୋଲିସ ଗାଡ଼ିରେ ବସି ପଡ଼ିଛନ୍ତି। ତେବେ ଭାଲିଆଡିହି ଗାଁର ଶକ୍ତିମାନ ରଣାଙ୍କ ଯୁକ୍ତ 2 ସାର୍ଟିଫିକେଟ୍ ନଷ୍ଟ ହୋଇଯାଇଥିଲା। ନୂତନ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ଆଉ ଏଥିପାଇଁ 5,000 ଟଙ୍କାର ଲାଞ୍ଚ ମାଗିଥିଲେ କିରାଣୀ ମ୍ୟାଡାମ। ଏତେ ଟଙ୍କା ଛାତ୍ର ଆଣିବେ ବୋଲି ଚିନ୍ତାରେ ପଡ଼ିଯାଇଥିଲେ। ଏନେଇ ସେ ପୂର୍ବରୁ ଭିଜିଲାନ୍ସକୁ ଜଣାଇଥିଲେ। ପ୍ଲାନ୍ କରି କିରାଣୀଙ୍କୁ ଛାତ୍ର ଜଣକ ଟଙ୍କା ଦେଇଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।